ଦହପଡ଼ା ପଞ୍ଚାୟତ ଅନ୍ତର୍ଗତ କଣ୍ଟାବଣିଆରେ ୱାସିମ୍ ଚାମ୍ପିୟନ ଲିଗ୍ ଶୁକ୍ରବାର ପୂର୍ବାହ୍ନରେ ଉଦ୍ଘାଟିତ ହୋଇଯାଇଛି। ଦହପଡ଼ା ସରପଞ୍ଚ ସୃଷ୍ଟିଧର ଦାସ ଯୋଗଦେଇ ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମାଜସେବୀ ସୁଦର୍ଶନ ବେହେରା, ହାଇଦର ଅଲ୍ଲୀ, ଉମର ଅଲ୍ଲୀ ଓ ମନୋରଞ୍ଜନ ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ମୁଁ ତ କହିବି, ଆଜି ନୁହେଁ, ଦୀର୍ଘ ବର୍ଷରୁ ଏ ପଡ଼ିଆକୁ କେବଳ ଖେଳାଳିମାନେ ନୁହନ୍ତି, ବିଭିନ୍ନ ଗାଁରୁ, ବିଭିନ୍ନ ଅଞ୍ଚଳରୁ ଆସୁଥିବା ଦର୍ଶକମାନେ ମଧ୍ୟ ଏ ପଡ଼ିଆକୁ ମାନେ ପ୍ରଶଂସା କରିକି ଯାଇଛନ୍ତି। ଏଠି ବର୍ଷ ସାରା ବି ଖେଳ ହେଲେ, ମୁଁ ଯେତିକି ଭାବୁଥିଲି, ଏଠି ଯଦି ବର୍ଷ ସାରା ବି ଖେଳ ହୁଏ, ବର୍ଷା ଦିନରେ ବି ଖେଳ ହେଲେ ଏଠି ଦର୍ଶକ ହଉଛି ଆସିବେ। ଯାଉ, ଏ ପଡ଼ିଆକୁ ଏମିତିକା ମାନେ ମନୋରଞ୍ଜନ ଧର୍ମୀ କରେଇ ପାରିଛନ୍ତି। ଏହି ପଡ଼ିଆରୁ ଖେଳିକି ପିଲାମାନେ ବି ଆଗଉଛନ୍ତି, ଆଗକୁ ମଧ୍ୟ ଆଗାନ୍ତୁ। ବିଶେଷ କରି ଧନ୍ୟବାଦ ଦେବି ମୋର ଏଇ ଫାଇଭ ଷ୍ଟାର କ୍ରିକେଟ କ୍ଲବର ଭାଇମାନଙ୍କୁ।
ଯେଉଁ ୱାସିମ୍ ଆପଣଙ୍କର ସାର୍ ଚାମ୍ପିୟନ ଲିଗ୍ ଯେଉଁ କରାଯାଉଛି ପ୍ରଥମ ଥର ପାଇଁ, ମୋତେ ବହୁତ ଭଲ ଲାଗିଲା ଯେ ପିଲାମାନେ ଏଇ କିଛି ଦିନ ତଳେ ଏଇ ପଡ଼ିଆରେ ମଧ୍ୟ ଗୋଟେ ବଡ଼ ଧରଣର ଟୁର୍ଣ୍ଣାମେଣ୍ଟ କରିଥିଲେ ଏବଂ ଆପଣମାନଙ୍କ ସହାୟତାରେ ଏ ଟୁର୍ଣ୍ଣାମେଣ୍ଟ ପାଳିତ ଖେଳାଯାଇଥିଲା। ଆଜି ମଧ୍ୟ ଏଇ ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖି ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଯେ ଏଇଭଳିଆ ଖେଳ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା ବର୍ଷରେ ମଧ୍ୟ କରନ୍ତୁ।
ଯାହା କରୁଛନ୍ତି ଖେଳ ଠିକ କରୁଛନ୍ତି, ଆଙ୍କ ଜୋଶ କିଛି ନାହିଁ, ପଡ଼ିଆ ପଛପଟର ଫିଲିଂ କରିପାରୁନାହାନ୍ତି।
ଭାଇ କରିବେ, ଭାଇ କରିବେ।
ମାନେ ଏଇଟା ମାନେ କେବେ 5 ବର୍ଷ ହେଲାଣି ମୋତେ ଦେଖୁଛୁ, କିନ୍ତୁ ହଁ ହଁ କହିଦେବେ, ମୋତେ 2 ଟିମ୍ ମାଗିଦେବେ, ମୁଁ 2 ଟିମ୍ ମାଗିଦେଇକି ରହିପାରିବି। ଆଙ୍କର ଖାଦାନ, ଆମର ବାଲି ଖାଦାନ, ମାଟି ଖାଦାନ, ସବୁ ଖାଦାନ, କିନ୍ତୁ ନିଜ ପେଟ ପାଟି ପାଇଁ କରୁଛନ୍ତି। ପଛପଟେ ଯେ ଖାଲଟା ଭର୍ତ୍ତି ହେଇଛି ସେଟା କରିପାରୁନି। ଏଇ ବର୍ଷ କେମିତି ଖାଲଟା ଭର୍ତ୍ତି ହବ ସେଟା ଚିନ୍ତା କର।
10 ଓଭର ବିଶିଷ୍ଟ ଏହି ଲିଗ୍ ପର୍ଯ୍ୟାୟ ମ୍ୟାଚ୍ 4 ଦିନ ଧରି ଚାଲିବ। ଏମ୍ ଉମର ଫାଇଟର, ଖାନ୍ ଫାଇଟର, ଫଲକ ଫାଇଟର, ଏ ହିରୋ ଫାଇଟର ଏବଂ ଅଲି ଆଣ୍ଡ ସନ୍ ଭଳି ପାଞ୍ଚଟି ଗ୍ରାମାଞ୍ଚଳ କ୍ରିକେଟ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛନ୍ତି। ଫାଇଭ ଷ୍ଟାର କ୍ରିକେଟ କ୍ଲବ ପକ୍ଷରୁ ଆୟୋଜିତ ଏହି ଲିଗ୍କୁ ପରିଚାଳନା କରିବାରେ କ୍ଲବର ସଦସ୍ୟ ଶେଖ ଶାହରୁଖ, ଶେଖ ସରଫରାଜ ଅଲ୍ଲୀ, ଜଲାଲୁଦ୍ଦିନ, ଶେଖ ସମୀର ଖାନ, ଶେଖ କାଲାମ, ଜୁନେଦ ଶେଖ ଅଜାରୁଦ୍ଦିନ, ଶେଖ ଆରିଫ, ଶେଖ ରାଜୁ, ଶେଖ ରାଜୁ, ଅରସାଦ, ମୋଜାହିଦ ପ୍ରମୁଖ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।
माइसेल्फ SK Shahrukh, मैं इस मतलब फाइव स्टार क्लब का मेंबर हूँ। एक्चुअली ଆମର ସାଙ୍ଗ ଖେଳାଳି ଜଣେ ୱାସିମ୍, ସେ ଆକ୍ଚୁଆଲି ତାର ଆକ୍ଚୁଆଲି ଡେଥ୍ ହେଇଗଲା କିଛି ଦିନ ପୂର୍ବରୁ। ସେ ଆମ ସହିତ ଯେହେତୁ ଖେଳୁଥିଲା, ତାରି ନାଁରେ ଆମେ ଏଇ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରିଛୁ। ଏଠାରେ ଚାରିଟା ଟିମ୍ ଭାଗ ନେଇଛନ୍ତି, ଯାହାକି ଆମର ପଞ୍ଚାୟତର ସବୁ ପିଲାମାନେ ହେଇକି ଆୟୋଜନ କରିଛନ୍ତି। ଇଏ 3 ଦିନ ଚାଲିବ, 10 ଓଭର ବିଶିଷ୍ଟ ଖେଳ।
अतिरिक्त रन मिल चुका है और यहाँ पे बढ़िया सा और ये पहला हवाई फायर शुरू कर दिए हैं। 4 रन से स्वागत। बाजीबो और बॉल जारी है मंदिर की ओर से, बहुत ही बढ़िया।